ଭଲ ଥିଲା, ପଢାପଢି ଭଲ କରୁଥିଲା। ସେତେବେଳେ ତ ଗରିବ ଥିଲା, ବହୁତ ଗରିବ। ସେମିତି କରି ତା ଚେଷ୍ଟା କରି ପଢାପଢି କରି ତାର ବଡ଼ ହେଇଗଲା।
ଦେଖନ୍ତୁ, ଆମେ ଅଛୁ ଯିଏ ରାଷ୍ଟ୍ରପତି ପଦ ପାଇଁ ଯେ ବର୍ତ୍ତମାନ ମନୋନୀତ ହୋଇଛନ୍ତି ଦ୍ରୌପଦୀ ମୁର୍ମୁ, ସେ ଦ୍ରୌପଦୀ ମୁର୍ମୁଙ୍କ ଜନ୍ମସ୍ଥାନ ଏଇ ହେଉଛି ଉପରବେଡ଼ାରେ ଆମେ ଅଛୁ। ଏଇ ଘରେ ତାଙ୍କ, ଏଇଟା ହେଉଛି ତାଙ୍କ ଘର ଆଉ ଇଏ ହେଉଛନ୍ତି ତାଙ୍କ ପରିବାର। ମୋ ସହିତ ଅଛନ୍ତି ତାଙ୍କ ପୁତୁରା ଅଛନ୍ତି, ତାଙ୍କ ବଡ଼ ମା ଅଛନ୍ତି ଏବଂ ତାଙ୍କ ଭାଉଜ ମଧ୍ୟ ଅଛନ୍ତି। ତେଣୁ ଯେତେବେଳେ ଏଇ ଭାଉଜ ତାଙ୍କର ବାହା ହେଇକି ଆସିଥିଲେ ଏଠିକୁ, ସେତେବେଳକୁ ଦ୍ରୌପଦୀ ମୁର୍ମୁଙ୍କର ବାହାଘର ହେଇସାରିଥିଲା। ତେଣୁ ସେ ମଝିରେ ମଝିରେ ଏଠିକି ଆସନ୍ତି।
ମୁଁ ଆସିଲା ବେଳକୁ ସିଏ ବାହା ହେଇଯାଇଛନ୍ତି। ହଁ, ଆଉ ତାପରେ ଆସିଛୁ ମୁଁ। ହଁ,
ତାପରେ ଆପଣ ଆସନ୍ତି ଏଠିକି? ସେ ଆସନ୍ତି କେବେ କେବେ?
ନା, ଆସିବେ, ସିଏ ତ ଆସୁ, ତା ଘର ଆଉ ଆସିବେ ନାଇଁ କି ମା ଘର। ହଁ, ଆସନ୍ତି।
ଆସନ୍ତି।
ହଁ, ଆସିକି ସିଏ ତ ସାଙ୍ଗେ ସାଙ୍ଗେ ପଳେଇ ଖାଇ ପିଇକିରି ସାଙ୍ଗେ ପଳେଇ ଯାଏ।
କେତେ ଦିନ ରୁହନ୍ତି? କ'ଣ ସବୁ ଖାଆନ୍ତି, କ'ଣ ଖାଇବା ପାଇଁ ଭଲ ପାଆନ୍ତି
ଭଲ ଆଉ କ'ଣ ଖାଆନ୍ତି? ଭାତ ଖାଆନ୍ତି, ଯାହା ଫଳମୂଳ ଆଣିଥିବେ ସେଇଗା ଖାଆନ୍ତି। ହଁ, ନା, ମାଛ ମାଂସ ସିଏ ଖାଆନ୍ତି ନାହିଁ, ସାଦା ଖାଆନ୍ତି।
ସେ? ମାଛ ମାଂସ କିଛି ଖାଆନ୍ତିନି? ଆଚ୍ଛା, ଆପଣଙ୍କ ସହିତ ସବୁ କେମିତି ମିଶନ୍ତି ସେ?
ହଁ, ସେମିତି ଆସିଲେ ତ ଆଉ ମିଶିବ ଆଉ।
ପର୍ବପର୍ବାଣୀ ମକର ଫକର ଆସେ?
ମକର ପରବ ବାରେ ଆସିବେ, ଏଇ ଯାହା ପରବ ହେବ ସେଇ ପରବ ବାରେ ଆସେ, ଆଉ ନହେଲେ ଆମେ ଏମିତି ଯାଉ ତାଙ୍କର ଘରକୁ ତାକୁ ଦେଖିବା ପାଇଁ।
ଆପଣ ଜାଣିଛନ୍ତି ସେ ଆଜି ରାଷ୍ଟ୍ରପତି ପାଇଁ ତାଙ୍କ ନାଁଟା ଯାଇଛି?
ହଁ, ହଇ।
କ'ଣ ସେ ରାଷ୍ଟ୍ରପତି କେମିତି ରାଷ୍ଟ୍ରପତି ହେବେ ଆପଣ ଜାଣିଛନ୍ତି? ରାଷ୍ଟ୍ରପତି କ'ଣ ବୋଲି?
ମୁଁ ତ ଆଉ ଏତେ ସେଟା ଆଉ ଜାଣିଛି, ଆଉ ସେଟା ମୁଁ ଜାଣିଛି କି ଏତେ।
ଆପଣ ତାଙ୍କ ପୁତୁରା, ସେ ଆଜି ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି, ଆପଣ କ'ଣ ଖୁସି, କେତେ ଖୁସି ଅନୁଭବ କରୁଛନ୍ତି?
ଖୁସି ତ ଲାଗିବ ଆଜ୍ଞା, ନିଜ ଲୋକ ଯେତେବେଳେ ଉପର ପାହାଚକୁ ଯାଉଛି ଆଉ ଖୁସି ତ ଲାଗିବ ଆଜ୍ଞା।
ଆପଣ ଗାଁରେ କେମିତି ସବୁ ଲୋକ ଜାଣିଲେଣି ବିଷୟରେ?
ହଁ, ଅଧିକାଂଶ ଲୋକ ଜାଣିଛନ୍ତି। ଏବେ ତ ମୋବାଇଲ ଯୁଗ ହେଇଗଲା, ସବୁ ଦେଖୁଛନ୍ତି ନ୍ୟୁଜ୍ ଫ୍ୟୁଜ୍ରେ।
ଆପଣଙ୍କୁ ପଚାରୁଥିବେ ଯେ ଆପଣଙ୍କର ଯେ ପିସି ହେଲା, ରାଷ୍ଟ୍ରପତି ହେଲା, ପଚାରୁଥିବେ।
ନା, ଏବେ ପର୍ଯ୍ୟନ୍ତ ସେମାନେ ଫୋନ୍ କରିନାହାନ୍ତି ଆଜ୍ଞା।
ଆମ ସହିତ ଅଛନ୍ତି ତାଙ୍କ ବଡ଼ ମା ଅଛନ୍ତି। ମା, ଯେତେବେଳେ ସେ ଛୋଟ ଛୁଆ ଥିଲା ଆପଣ ସେତେବେଳେ ଆସିଥିଲେ, ତ ସେତେବେଳେ ତାର ଦୁଷ୍ଟାମି ଥିଲା ନା ଭଲ ଶାନ୍ତ ପିଲାଟି ଥିଲା?
ଭଲ ଥିଲା, ହଁ, ଭଲ ଥିଲା।
କେମିତିଆ ଖେଳେ ସବୁ?
ହଁ, ହଇ, ଆମେ ତାର ବଡ଼ ହେଇଥିଲା ମୁଁ ଆସିଛୁ। ଇଏ ଭଲ ଥିଲା, ଭଲ ଥିଲା, ପଢାପଢି ଭଲ କରୁଥିଲା।
ପଢ଼ାପଢ଼ି ବି
ସେତେବେଳେ ତ ଗରିବ ଥିଲା, ବହୁତ ଗରିବ। ସେମିତି କରି ତା ଚେଷ୍ଟା କରି ପଢାପଢି କରି ତାର ବଡ଼ ହେଇଗଲା। ହଁ, ବଡ଼ ହେଇକରି ଚାକିରି କଲା, ଚାକିରି କରି ତାର ସେ ବାହା ହେଲା। ବାହା ହେଇକରି ତାର ସେଇ ଚେᱫ ᱤᱧ ᱢᱮᱱᱟ, ଘର ସଂସାର କଲା କରିକି ଆର୍ ସେଆଡ଼େ।
ଘର ସଂସାର।
ଆସନ୍ତି ଏଠିକି, ଆସନ୍ତି ସେ?
ହଁ, ସବୁଦିନ ଆସନ୍।
ଆସିକି କ'ଣ କରନ୍ତି, କ'ଣ କହନ୍ତି?
ହେଁ, କ'ଣ କରୁଛନ୍ ଆର୍ ଖାଲି ଦେଖା ଦେଖି କରି ଆର୍ ପଳେଇଯିବ।
ଏବେ ସେ ରାଷ୍ଟ୍ରପତି ହେଲେ ଆପଣ ଜାଣିଛନ୍ତି, କ'ଣ କହିବେ?
ହଁ, ଜାଣିଛୁ।
ଆପଣ ଶୁଣୁଥିଲେ ଯେ ତାଙ୍କ ବଡ଼ ମାଙ୍କ ପ୍ରତିକ୍ରିୟା ଏବଂ ତାଙ୍କ ପୁତୁରା ଏବଂ ତାଙ୍କ ଯେଉଁ ଭାଉଜଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଏବଂ ତାଙ୍କ ଗାଁବାସୀ ମଧ୍ୟ ଅଛନ୍ତି। ଆମେ କଥା ହେବା ଯେ ଏବେ ଯେଉଁ ସେ ରାଷ୍ଟ୍ରପତି ପଦ ପାଇବା ପାଇଁ ଯାଉଛନ୍ତି, ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ଆମେ ତ ଯେହେତୁ ଆମେ ଜଣେ ମୟୂରଭଞ୍ଜିଆ ହିସାବରେ ଆମେ ବହୁତ ଖୁସି, ଆମ ରାଇରଙ୍ଗପୁର ଏରିଆ ବହୁତ ଖୁସି, ଯେହେତୁ ଆମେ ଆମ ମାଟିର ଗୋଟେ ଝିଅକୁ ଏ ଦେଶର ସର୍ବୋଚ୍ଚ ନାଗରିକ ହିସାବରେ ଆମେ ପାଇଅଛୁ। ତେଣୁ ଆମେ ବହୁତ ଗର୍ବିତ, ବହୁତ ଖୁସି ଅଛୁ ଆମେ।
ଆପଣ କ'ଣ ଆପଣଙ୍କ ଗାଁକୁ, ଯଦି ଆପଣଙ୍କ ଗାଁରେ ସେ ଜନ୍ମ ହୋଇଥିଲେ, ଏଇଠି ବଢ଼ିକି ସେ ଯାଇଛନ୍ତି, ଏବେ ସେ ରାଷ୍ଟ୍ରପତି ହେଉଛନ୍ତି, ଆପଣ କ'ଣ କହିବେ?
ବହୁତ ଖୁସିର କଥା। ଆଉ ଗାଁ ମାଟିରେ, ଆମ ଏ ଗାଁ ମାଟିରେ ଆମର ବଢ଼ି ଆସିଛନ୍ତି ଆଉ ରାଷ୍ଟ୍ରପତି ହେଉଛନ୍ତି, ସେଇ ହିସାବରେ ବହୁତ ଖୁସି। ଆଉ
ଆପଣ ଗାଁ ଲୋକ ସବୁ କ'ଣ କହୁଛନ୍ତି ଯେ ଏଭଳି ଜଣେ ରାଷ୍ଟ୍ରପତି ହେଉଛନ୍ତି ଏଇ ଜାଗାରୁ ଯାଇକିରି, ଯେଉଁଠି ତାଙ୍କ ଘର ଚାଳ ଘର ରହିଛି, କୁକୁଡ଼ା ବୁଲୁଛି ଏବଂ ଝାଟିମାଟି ଘର ଭିତରୁ ଯାଇକି ଝିଅଟିଏ ଆଜି ସେ ରାଷ୍ଟ୍ରପତି ହେଉଛନ୍ତି,
ସାର୍ ନାଇଁ, ଗାଁର ସ୍ଥିତି ତ ସାର୍ ବହୁତ ଭଲ।
ଗାଁର କେମିତି ସ୍ଥିତି ସବୁ?
ତାଙ୍କର ମାନେ କ'ଣ କହିବି, ମାନେ ଗାଁ ମାନେ ଭାଇ ଭଉଣୀମାନଙ୍କର ସହିତ ସମସ୍ତଙ୍କ ସହିତ ଭଲ ଅଛି। ଆଉ।
ଏବେ ଦେଖୁଥିଲେ ଯେ ଏଇ ଯେଉଁ ଘର ଆପଣ ଦେଖୁଛନ୍ତି, ଏ ଘର ହେଉଛି ଉପର ବେଢ଼ାର, ଯେଉଁଠି ଦ୍ରୌପଦୀ ମୁର୍ମୁ ଏଇ ଘରେ ସେଠି ଜନ୍ମ ହେଇଥିଲେ ଏବଂ ଏଇଠୁ ସେ ବଢ଼ିକିରି ଯାଇଛନ୍ତି ଏବଂ ଏଇଠୁ ବଢ଼ିକିରି ଯାଇକି ସେ ଆଜି ଦେଶର ସର୍ବୋଚ୍ଚ ସ୍ଥାନରେ ପହଞ୍ଚିଛନ୍ତି, ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ପହଞ୍ଚୁଛନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛି ତାଙ୍କ ଘର ଯେଉଁଠି ଦ୍ରୌପଦୀ ମୁର୍ମୁ ଜନ୍ମ ହେଇଥିଲେ ଏବଂ ଏଇଠୁ ଜନ୍ମ ହେଇକି ସେ ଯାଇକିରି ଆଜି ଦେଶର ସର୍ବୋଚ୍ଚ ପଦବୀରେ ପହଞ୍ଚିଛନ୍ତି। ଯିଏ ତାଙ୍କ ରାଜନୈତିକ ଜୀବନ ଯେତେବେଳେ ଆରମ୍ଭ କରିଥିଲେ, ସେ କାଉନସିଲରରୁ ଜୀବନ ଆରମ୍ଭ କରିଥିଲେ ଏବଂ କାଉନସିଲରରୁ ତାପରେ ଗଲେ।
ସେ ବିଧାନସଭାକୁ ଗଲେ ଏବଂ ବିଧାନସଭାରୁ ତାପରେ ରାଜ୍ୟପାଳ, ରାଜ୍ୟପାଳରୁ ଆଜି ହେଉଛନ୍ତି ସିଏ ରାଷ୍ଟ୍ରପତି। ତେଣୁ ତାଙ୍କର ଏଇ ଯେଉଁ ପିଲାଦିନର କଥାକୁ ମନେ ପକାଉଛନ୍ତି ଆଜି ତାଙ୍କ ନଣନ୍ଦ, ତାଙ୍କ ଭାଉଜ, ତାଙ୍କ ପୁତୁରା, ତାଙ୍କ ଗାଁ ଲୋକମାନେ। ତେଣୁ ଆପଣ ଜାଣିପାରୁଥିବେ ଯେ ସେ ଯେତେବେଳେ ରାଷ୍ଟ୍ରପତି ପଦ ପାଇଁ ତାଙ୍କ ମନୋନୀତ ହେଲା ତାଙ୍କ ନାଁକୁ, ତାହେଲେ କେତେ ଖୁସି ଅଛି ତାଙ୍କ ବାପ ଘର ଗାଁ ଉପରବେଡ଼ା। ଉପରବେଡ଼ାର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।